ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥାନୀୟ ନଗର ବାଟିକାଠାରେ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ଗୁଣୁପୁର ବନାଞ୍ଚଳ ପକ୍ଷରୁ ବିଶ୍ଵ ପରିବେଶ ଦିବସ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲଳିତ କହଁର, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ତହସିଲଦାର ଗୁଣୁପୁର ଶ୍ରୀ ଶରତ ଚନ୍ଦ୍ର ନାୟକ, ନିମନ୍ତ୍ରିତ ଅତିଥି ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସତ୍ୟ ସମ୍ପୂର୍ଣ୍ଣ ରାଉତ, ଗୁଣୁପୁର ରେଞ୍ଜ ଅଫିସର ଶ୍ରୀ ଅଶୋକ କୁମାର ବେହେରା, ଗୁଣୁପୁର ବନଖଣ୍ଡ ଅଧିକାରୀ ଶ୍ରୀ ନୀଳମାଧବ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ରହିଥିଲେ। ଆଜିର ଦିବସରେ ପ୍ଲାଷ୍ଟିକ ବର୍ଜନ କରିବା ସହ ଶପଥ ନେବା ଯେ ସମାଜକୁ ପ୍ଲାଷ୍ଟିକ ମୁକ୍ତ କରି ଗଛ ଲଗାଇ ଏକ ସୁସ୍ଥ ପରିବେଶ ଗଠନ କରିବା ନିମନ୍ତେ ଅତିଥିମାନେ ଜନସାଧାରଣଙ୍କୁ ଉପଦେଶ ଦେଇଥିଲେ। ନଗର ବାଟିକାଠାରେ ଥିବା ଏକ ପୋଖରୀର ପୁନରୁଦ୍ଧାର କରି ସେଠାରେ ବୃକ୍ଷରୋପଣ କରିବା ସହ ଏକ ଉତ୍ତମ ମାନର ବୋଟିଂ ପାର୍କର ନିର୍ମାଣ କରିବା ନିମନ୍ତେ ବନ ବିଭାଗ ଚେଷ୍ଟା ଜାରି ରଖିଥିବା ସୂଚନା ଦେଇଛନ୍ତି। ସନ୍ତୋଷ ପଦିନାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।